କେନ୍ଦ୍ର ସରକାରଙ୍କ ଦ୍ୱାରା ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନାର ନାମକରଣ ବଦଳାଇବା, ଯୋଜନାର ରୂପରେଖ ବଦଳାଇବା ପ୍ରତିବାଦରେ ଜଗତସିଂହପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ସଦର ମହକୁମାସ୍ଥିତ ବସ୍ଷ୍ଟାଣ୍ଡଠାରେ ଧାରଣା ବିକ୍ଷୋଭ ପ୍ରଦର୍ଶନ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ଦେବପ୍ରସାଦ ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବିକ୍ଷୋଭରେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ବିଧାୟକ ଲଲାଟେନ୍ଦୁ ମହାପାତ୍ର, ଯୁବନେତା ୟାସିର ନୱାଜଙ୍କ ସହିତ ଶତାଧିକ କଂଗ୍ରେସ ନେତା ଓ କର୍ମୀ ପ୍ରମୁଖ ଯୋଗଦେଇ ମନରେଗା ଯୋଜନାରୁ ମହାତ୍ମା ଗାନ୍ଧୀଙ୍କ ନାମକୁ ବାଦ୍ ଦେବା ଦୁର୍ଭାଗ୍ୟଜନକ, ସରକାର ଏହି କାର୍ଯ୍ୟକ୍ରମକୁ ତୁରନ୍ତ ବିରତ କରିବାକୁ କଂଗ୍ରେସ ଦାବି କରିଛି।
ମହାତ୍ମା ଗାନ୍ଧୀକୁ ନାଥୁରାମ ଗଡ଼ସେ ହତ୍ୟା କରି ମାରିଥିଲେ। ଆଜି ବିଜେପି ନରେନ୍ଦ୍ର ମୋଦି ଆଉ ଥରେ ତାଙ୍କୁ ହତ୍ୟା କରିଦେଲା, କାରଣ ତାଙ୍କୁ ଏତେ ଘୃଣା ଭାବ ରହିଛନ୍ତି ଗାନ୍ଧୀଙ୍କ ନାଁରେ। ଖଟିକିଆ ମାନଙ୍କ ପାଇଁ ଯୋଜନା କରିଥିଲେ, କାମର ଗ୍ୟାରେଣ୍ଟି ଦେଇଥିଲେ ଏବଂ ଏ ଯୋଉ ଗ୍ୟାରେଣ୍ଟି ପାଇଁ ଆପଣ ଦେଖିବେ, ଯେତେବେଳେ କୋଭିଡ ମହାମାରୀ ଚାଲିଥିଲା, ଯେତେବେଳେ କାହା ପରେ କାମ ଧନ୍ଦା ନଥିଲା, ସେଇ ସମୟରେ ଗରିବ ଶ୍ରମିକମାନେ 100 ଦିନ କାମ ପାଇକି ସେ ପରିବାର ଚଳାଇଥିଲେ। ଜଗତସିଂହପୁର ଜିଲ୍ଲା ତରଫରୁ ଭକ୍ତ ଦାସଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଆଜି ୟାକୁ ବିକ୍ଷୋଭ କରୁଛୁ, ପ୍ରତିବାଦ କରିଛୁ। କିନ୍ତୁ ଯଦି ଏଇଭଳି ଭାବରେ ଘୃଣାଭାବ କରିବେ, ଗରିବ ପେଟକୁ ଲାତ ମାରିବା କାମ କରିବେ ବିଜେପି ସରକାର, କଂଗ୍ରେସ ରାଜରାସ୍ତା ଖୋଲିବ, ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ କରିବ।
ଯେ ଜାତିର ଜନକ, ଜାତିର ପିତାଙ୍କ ନାମ ହଟେଇବାର କିଛି ଆବଶ୍ୟକତା ନଥିଲା। ଆପଣ ବିଲ୍ ଚେଞ୍ଜ କରନ୍ତୁ, ବିଲ୍ ଚେଞ୍ଜ କରନ୍ତୁ, କିନ୍ତୁ ବିଲ୍ ଚେଞ୍ଜ କରିକି ତାଙ୍କ ନାମ ହଟେଇବାର କିଛି ଆବଶ୍ୟକତା ନଥିଲା। ଅଯଥା କେବଳ ଗାନ୍ଧୀଙ୍କ ନାଁକୁ ଦେଶରୁ ହଟେଇବା ପାଇଁ ଚକ୍ରାନ୍ତ କରାଯାଏ। This is a conspiracy. ସେ ବିଲ୍କୁ ଡାଇଲ୍ୟୁଟ୍ କରିଦିଆଗଲା। ଏବେ ତାକୁ 60% ଆଉ 40% କରିଦିଆଗଲା ରେସିଓ। 60% କେନ୍ଦ୍ର ସରକାର ଦେବ, 40% ରାଜ୍ୟ ସରକାର ଦେବ। ରାଜ୍ୟମାନଙ୍କର ଯାହା ଅବସ୍ଥା, ତେଣୁ ରାଜ୍ୟମାନେ 40% କେତେ ଦେଇପାରିବେ? ବିଲ୍ କି ସମ୍ପୂର୍ଣ୍ଣ ଭାବେ ଯାହା ଥିଲା ସେୟା ରଖାଯାଉ, ଗରିବ ପେଟରେ ନାତ ନ ମରାଯାଉ, ମହାତ୍ମା ଗାନ୍ଧୀଙ୍କ ନାମକୁ ନ ହଟାଯାଉ। ଏତିକି ହିଁ ଆମର ମୁଖ୍ୟ ଦାବି। ଯଦି ଏ ଦାବି ସରକାର ନ ଶୁଣନ୍ତି, ଆଗାମୀ ଦିନରେ ସଂଗ୍ରାମ ଜାରି ରହିବ।
Bureau report, News Prime Odisha.